ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ବିଷ୍ଣୁଙ୍କ ପରାମର୍ଶରେ ଦୁର୍ବାସା ଜୀବନ ରକ୍ଷା ପାଇଁ ଅମ୍ବରୀଶଙ୍କ ଶରଣାଗତ ହେଲେ। ଅମ୍ବରୀଶଙ୍କ ଅନୁରୋଧରେ ସୁଦର୍ଶନ ଚକ୍ର ମୁହୂର୍ତ୍ତକ ମଧ୍ୟରେ ଚନ୍ଦ୍ର ପରି ଶୀତଳ ହୋଇଗଲା। ଦୁର୍ବାସା ଅମ୍ବରୀଶଙ୍କ ମହିମାର ପ୍ରଶଂସା କଲେ। ଅମ୍ବରୀଶ ସ୍ୱଭାବ ସୁଲଭ ନମ୍ରତା ପ୍ରକାଶ କରି କହିଲେ, ଆପଣ ମୋର ଅତିଥି। ମୁଁ ପାରଣା ଭୟରେ ଗୋପନରେ ଯେଉଁ ଅପରାଧ କରିଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଦୁର୍ବାସା ଅମ୍ବରୀଶଙ୍କୁ ଆଶୀର୍ବାଦ କରି ବ୍ରହ୍ମାଙ୍କ ନିକଟକୁ ପ୍ରସ୍ଥାନ କଲେ। ଅମ୍ବରୀଶ ପୁତ୍ରକୁ ରାଜ୍ୟଭାର ଦେଇ ନିବିଡ଼ ଅରଣ୍ୟରେ ତପ ବଳରେ ଦେହତ୍ୟାଗ କରି ବିଷ୍ଣୁ ଲୋକରେ ପ୍ରବେଶ କଲେ।
ଶୁକ ଉବାଚ, ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ ଶମ୍ଭୁ କେତୁ ଘେନି, ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣଧାମ। ପୃଷଦଶ ବିରୂପ ପୁତ୍ର, ରଥିତର ଯେ ତାର ସୁତ। ସେ ରଥିତର ପୁତ୍ରିକ, ଉପାୟ କଲା ସେ ଅନେକ।
ଶତକୁମର ବ୍ରହ୍ମ ତେଜେ ଜନ୍ମିଲେ ଅଙ୍ଗିରାର ବୀର୍ଜେ, ସେ ପୁଣି ଅଙ୍ଗିର ହୋଇଲେ କ୍ଷତ୍ରିୟ କ୍ଷେତ୍ରେ ଉପୁଜିଲେ। ପୁଣି ମନୁର ଘ୍ରାଣୁ ଜାତ ଇକ୍ଷ୍ୱାକୁ ନାମେ ହୋଏ ସୁତ, ସେ ଇକ୍ଷ୍ୱାକୁର ବଂଶ ଯେତେ କହିବା ଶୁଣ ଏକ ଚିତେ।
ହୋଇଲେ ଶତେକ କୁମର, ତାହାଙ୍କ ମଧ୍ୟେ ବଂଶଧର। ବିକୁକ୍ଷି ନିମି ଦଣ୍ଡ ନାମ, ଅତି ପ୍ରଶସ୍ତ ଗୁଣ ଗ୍ରାମ। ଏ ତିନି ପୁତ୍ର ଆଦି ଯେତେ, ରାଜା ହୋଇଲେ ଜଗତେ। ପୂର୍ବେ 25 ତାର ପୁତ୍ରେ, ରାଜା ହୋଇଲେ ଆର୍ଯ୍ୟାବର୍ତ୍ତେ।
ପଶ୍ଚିମେ ତାର ପଞ୍ଚବିଂଶେ ଜ୍ୟେଷ୍ଠ ତିନି ହେ ମଧ୍ୟ ଦେଶେ, ଅପରେ ଦକ୍ଷିଣ ଉତ୍ତର ଏବେ ହୋ ଶୁଣ ନୃପବର। ଇକ୍ଷ୍ୱାକୁ ପିତୃ ଶ୍ରାଦ୍ଧ ଦିନେ ବିକୁକ୍ଷିରାଇ ସନ୍ନିଧାନେ ବୋଇଲେ ବନ ପଶୁଗଣ ମୋ ପିତୃ ଶ୍ରାଦ୍ଧ ଅର୍ଥେ ଆଣ।
ତକ୍ଷଣେ ପିତା ଆଜ୍ଞା ପାଇ, ପଶିଲା ଘୋର ବନେ ଯାଇ। ଶବର ଗଣ ତୁଲେ ଗଲା, ଅନେକ ପଶୁ ବଧ କଲା। ଶ୍ରାଦ୍ଧକୁ ଯୋଗ୍ୟ ଯେବେ ମାଂସ, ତାହାଙ୍କ ମଧ୍ୟେ ଏକ ଶଶ। ଅରଣ୍ୟେ ପଥ ଶ୍ରମ ପାଇ, କ୍ଷୁଧାର୍ତେ ଚଳି ନ ପାରଇ।
ଶଶା ଗୋଟିଏ ପତ୍ରେ ପୋଡ଼ି ମାଂସ ଭକ୍ଷିଲା ଧର୍ମ ହୁଡ଼ି, ଶେଷ ଯେତେକ ପଶୁ ଥିଲା ପିତା ସମୀପେ ନେଇ ଦେଲା। ସେ ପୁଣ ବଶିଷ୍ଠଙ୍କୁ ଆଣି ଆନନ୍ଦେ ବୋଲେ ନୃପମଣି, ଏ ପଶୁ ମାଂସେ ଶ୍ରାଦ୍ଧ କର। ଏମନ୍ତ ଶୁଣି ମୁନିବର।
ବଶିଷ୍ଠ ରାଜା ବାକ୍ୟ ଶୁଣି, ସେ କଥା ଯୋଗ ବଳେ ଜାଣି, ବୋଇଲେ ରାଜା ମୁଖ ଚାହିଁ, ପ୍ରକ୍ଷଣେ ଯୋଗ୍ୟ ଏ ନୋହଇ। ଦେବତା ପିତୃ ଅର୍ଥେ ମାଂସ, କେମନ୍ତେ ଦେବୀ ଅବଶେଷ। ତୋର କୁମର କ୍ଷୁଧା ଅର୍ଥେ, ଶଶାଏ ଭକ୍ଷିଲା ବନସ୍ତେ।
ବନେ ଭକ୍ଷିଲା ଅଗ୍ରଭାଗ ଏ ମାଂସ ଶ୍ରାଦ୍ଧେ ନୋହେ ଯୋଗ୍ୟ। ଏମନ୍ତେ ଗୁରୁ ବାକ୍ୟ ଶୁଣି କୋପେ ବୋଲଇ
ପୁଣ ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା, ଶଶାଦ ନାମ ସେ ପାଇଲା। ପୃଥିବୀ ଶାସନ ସେ କଲା, ଯଜ୍ଞେ ହରିଙ୍କୁ ଆରାଧିଲା। ଶଶାଦ ପୁତ୍ର ପୁରଞ୍ଜୟ ନାମ ତା ହୋଏ ଇନ୍ଦ୍ରବାହ।
ପରୋପକାରେ ଧର୍ମ କଲା, କକୁସ୍ଥ ନାମ ସେ ମହିଳା। ଏମନ୍ତେ ଶୁକ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି, କକୁସ୍ଥ ନାମ ତାକେ ମନ୍ତେ, ଏ କଥା କହ ମୁନି ମତେ।
ମୁନି ବୋଲନ୍ତି ଶୁଣ ରାଏ, ଦେବେ ଯେ ଅସୁରଙ୍କ ଭୟେ। ଦେବ ଦାନବ କୃତ ଯୁଗେ ଯୁଦ୍ଧ ଆରମ୍ଭ କଲେ ରଙ୍ଗେ। ଗୁରୁଙ୍କୁ ପୁଛିଲେ ଦୈବତେ, ସଂଗ୍ରାମେ ଜିଣିବୁ କେମନ୍ତେ। ବୋଲଇ ଅଙ୍ଗିରା କୁମର, ପୁରଞ୍ଜୟକୁ ଯୋଦ୍ଧା କର। ତାର ନାରାଚେ ରିପୁଗଣେ, ବେଗେ ଭାଜିବେ ଘୋର ରଣେ। ଶୁଣି ବିବୁଧେ ତୋଷ ହେଲେ, ପୁରଞ୍ଜୟକୁ ନିମନ୍ତ୍ରିଲେ।
ସେ ପୁଣି ଦେବ ବାକ୍ୟ ଶୁଣି କପାଳେ ଦେଇବେନି ପାଣି। ବୋଲ ଇନ୍ଦ୍ର କନ୍ଧେ ବସି ସଂଗ୍ରାମ କରିବି ସାହସୀ। ନହିଲେ ଯୁଦ୍ଧ ନାହିଁ ମୋର, ଏମନ୍ତ ଶୁଣି ତା ଉତ୍ତର। ହେଉ ବୋଇଲେ ସୁରଗଣେ, ଇନ୍ଦ୍ର ମିଳିଲେ ତତକ୍ଷଣେ। ସଂଗ୍ରାମେ ବୃଷ ରୂପ ହୋଇ ପୁରଞ୍ଜୟ କନ୍ଧେ ଆରୋହି। ସ୍ତୁତି କରନ୍ତି ଦେବଗଣେ, ସେ ପୁରଞ୍ଜୟ ଘୋର ରଣେ।
ଅଭେଦ ସେହ୍ନା ଦେହେ ଭରି, ଧନୁ ନାରାଚ ହସ୍ତେ ଧରି, ନିର୍ଭୟେ ଇନ୍ଦ୍ର କନ୍ଧେ ରହି, ତକ୍ଷଣେ ବିଷ୍ଣୁ ତେଜ ବହି। ପଶ୍ଚିମ ଦିଗେ ବେଗେ ଗଲା, ଅସୁର ଭୁବନେ ମିଳିଲା। ତାହାର ବାଣ ଅଗ୍ନି ପ୍ରାଏ ପଡ଼ିଲା ଅସୁରଙ୍କ ଦେହେ। ସମରେ ରହି ନ ପାରିଲେ, ପଳାଇ ନିଜ ପୁରେ ଗଲେ। ଅସୁର ବଳ ରଣେ ଜିଣି, ସକଳ ଧନ ରତ୍ନ ଆଣି।
ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧଙ୍କ ମନ। ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ, କକୁସ୍ଥ ନାମ ତାକୁ ଦେଲେ। ଏଣୁ ତା ନାମ ଭରାଜନ, କହିଲୁ କଲୁ ଯେ ପ୍ରସନ୍ନ। ତା ସୁତ ଯୁବନାଶ୍ୱ ନାମେ, କେବେ ହେ ନ ରହିଲା ଗ୍ରାମେ। ଅପୁତ୍ର ପଣେ ଦୁଃଖ ମନେ, ପତ୍ନୀ ସମେତେ ଗଲା ବନେ। ସତୀକ ପତ୍ନୀ ତାର ତୁଲେ, ଋଷିଙ୍କ ଆଶ୍ରମେ